Welcome back my YouTube channel ST Education. Okay, ତ ଆଜି ଆମେ ପଢ଼ିବା ଅନୁଶୀଳନୀ 3A, I mean ବୀଜଗାଣିତିକ ପରିପ୍ରକାଶ ଅଭେଦର 5 ନମ୍ବର, ବିୟୋଗ କର 6x cube। ଆଚ୍ଛା, ଆଗ କ୍ୱେଶ୍ଚିନ୍ଟା ମୁଁ ଲେଖିଦେଉଛି। କ୍ୱେଶ୍ଚିନ୍ ଅଛି 6x cube minus 13 x square plus 14 minus କରିବା ସେଥିରୁ minus x cube plus 2x minus 7 x square plus 11 question ଅଛି। ତ ବିୟୋଗ କଲାବେଳେ କ'ଣ ହୁଏ ନା, ପ୍ରଥମ ପଲିନୋମିଆଲ ଯେଉଁ ଥାଏ ତାର କୌଣସି ସାଇନ୍ ଚେଞ୍ଜ ହୁଏନି, କିନ୍ତୁ ଦ୍ୱିତୀୟ ପଲିନୋମିଆଲର ସାଇନ୍ ଚେଞ୍ଜ ହେଇଯାଏ। ଯୋଗ ଥିଲେ ବିୟୋଗ ହେଇଯାଏ ଆଉ ବିୟୋଗ ଥିଲେ ଯୋଗ ହେଇଯାଏ। ଓକେ, ତ ଆମେ ଲେଖିଦେବା କ'ଣ ନା 6 x cube minus 13 x square plus 15। ତାପରେ କ'ଣ ହେବ ଏଠି? 15 ଏମିତି ରହିଲା, ପ୍ଲସ୍ 15। ଏଠି ମାଇନସ୍ ଥିଲା, ତାପରେ ମାଇନସ୍ ଅଛି, minus minus plus x cube, minus plus ଅଛି ତ ମାଇନସ୍ 2x, minus ଅଛି ତ ପ୍ଲସ୍ 7 ଏକ୍ସ ସ୍କୋୟାର, ପ୍ଲସ୍ ଅଛି ତ ମାଇନସ୍ 11। ଓକେ, ତ ଏବେ ସଦୃଶ ପଦ ପାଖକୁ ସଦୃଶ ପଦ ଜଏଣ୍ଟ କରିବ। ଓକେ, ମୁଁ ଏଇଟା ଦେଇଦେଉଛି, ଦେଖ। 6 ଏକ୍ସ କ୍ୟୁବ୍ ପାଖକୁ ଆଣିବ ଏକ୍ସ କ୍ୟୁବ୍କୁ, 6 x cube plus x cube minus 13 x square। Square କେଉଁଠି ଆଉ ଅଛି ଦେଖିବ। ହଁ, ଏଇଠି plus 7 x square, plus 7 x square plus 14 ପାଖକୁ ଆଣିବା ସଂଖ୍ୟା, ମାଇନସ୍ 11। ତ ସରିଗଲା। ଛଅଟା ଏକ୍ସରେ ଗୋଟେ ଏକ୍ସ ମିଶାଇଲେ 7 ଏକ୍ସ କ୍ୟୁବ୍ ମାଇନସ୍ 13ଟା ଏକ୍ସରୁ 7ଟା ଏକ୍ସ ଗଲେ 6 ଏକ୍ସ ସ୍କୋୟାର ମାଇନସ୍ ଯେଉଁ ପ୍ଲସ୍ 14 ମାଇନସ୍ 11 ହେଉଛି ପ୍ଲସ୍ 3। ଓକେ, ଆନ୍ସର୍ ହେଇଗଲା। ଓକେ, ତ ଏଇ ବିଟ୍ ଟୁଟା ତୁମେମାନେ କରିପାରିବ। କରିକି ମୋତେ ଟେଲିଗ୍ରାମରେ ଯେଉଁମାନେ ଅଛ, ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଫଟୋ ଉଠେଇ କୋଶ୍ଚିନ୍ ଆନ୍ସର୍ କରିକି ସେଣ୍ଡ କରିବ। ଓକେ, ମୁଁ ଏଇ ବିଟ୍ ଥ୍ରୀଟା କରିଦେଉଛି। କ'ଣ ଦେଖ, ଏଇଟା ମାଇନସ୍ କରିବ, ତ ଏଠି ମାଇନସ୍ ଅଛି, ତ କ'ଣ ହେବ? ଯେତେବେଳେ ମୁଁ ଆନ୍ସର୍ ଏଇଠି ଲେଖିଦେଉଛି direct, 12 by 30 y square minus 5 by 30 y cube minus 15। ତ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, plus 1 by 13 y square minus 8 by 30 y square cube minus 20। Okay, ତ ଏଠି ତୁମ ସଦୃଶ ପାଖକୁ ନେଇ ଆସିବ, 12 by 13 y square ପାଖକୁ ଆସିବ କି plus 1 by 30 y square minus 5 by 30 y square ପାଖକୁ ଆସିବ, ୱାଇ କ୍ୟୁବ୍ ପାଖକୁ ଆସିବ minus 8 by 30 y cube minus 15 minus 20। ମୁଁ ଏଇଠି କହିଦେଉଛି, ଏଠି ଯେତେବେଳେ ମିଶିବ 12 କେ 13 ବାଇ 13 ୱାଇ ସ୍କୋୟାର କଟିଯିବ, ତ ଖାଲି ହେବ ଆମର ୱାଇ ସ୍କୋୟାର। ତାପରେ ଏଠି ସେମିତି 5 8 ମିଶିଗଲା, 13 ବାଇ 13 ହେଲେ ସେଇ y cube minus y cube minus 35। ଯେତେବେଳେ ଆମେ ଚେଞ୍ଜ କଲେ ଯେତେବେଳେ y cube plus y square minus 35। Okay, bit 4 same ଅଛି, ମାଇନସ୍ କରିବ ଯେତେବେଳେ ପ୍ଲସ୍ ଦ୍ୱିତୀୟ ମନୋମିଆଲର ସାଇନ୍ ଚେଞ୍ଜ ହେଇଯିବ। ତାପରେ ହେବ କ'ଣ ନା ସଦୃଶ ପଦକୁ ପାଖକୁ ଆଣିକି ଯୋଗ ବିୟୋଗ ଯେମିତି ଶିଖା ହେଇଛି ସେମିତି କରିବ। ଆଉ ଏତିକ ସବୁ କରିକିରି ମୋତେ ଟେଲିଗ୍ରାମରେ ସେଣ୍ଡ କରିଦେବ। ଟେଲିଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। Thank you.